ହାଇ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଯେଉଁ ଟପିକ୍ ରହିଛି, ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେନି ଭାଇ କେଉଁ ଟପିକ୍ରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛନ୍ତି। ତ ଆପଣଙ୍କୁ ପୁରା ଘରୋଇ ଉପାୟରେ ବା ଘରୋଇ ଉପାୟରେ ଆପଣ ଘରେ ବସି ଆପଣ ଆଦିବାସୀ ହେୟାର ଅଏଲ୍ ଆପଣ ବନେଇପାରିବେ। କୌଣସି ଆପଣଙ୍କୁ ମାର୍କେଟକୁ ଯିବା ପାଇଁ ପଡ଼ିବନି କି କୌଣସି ପ୍ରଡ଼କ୍ଟ ଆପଣଙ୍କୁ ଖରିଦି କରିବା ପାଇଁ ପଡ଼ିବନି। ନିଜେ ପ୍ରାକ୍ଟିକାଲ ବା ଓନ୍ ଅଫ୍ ଆପଣ ବନେଇ ପାରିବେ ଆଦିବାସୀ ହେୟାର ଅଏଲ୍। ଆପଣଙ୍କୁ ପୁରା ସୁଲଭ ମୂଲ୍ୟରେ ଆପଣ ନିଜେ ହିଁ ବନେଇ ପାରିବେ। କୌଣସି ଆପଣଙ୍କୁ ଟଙ୍କାଟା ବି ଅଧିକା ଖର୍ଚ୍ଚ କରିବା ପାଇଁ ପଡ଼ିବନି। ତ ତାର ପ୍ରୋସେସ୍ କ'ଣ ମୁଁ ଆପଣମାନଙ୍କୁ କହୁଛି, ଆପଣ ଘରୋଇ ଉପଚାରରେ ଆପଣ ତାକୁ ବନିବେ। ପ୍ରଥମ ହେଉଛି କାଷ୍ଟର୍ଡ଼ ଅଏଲ୍ ବା ଆମେ ଯେଉଁଟା କହୁଛେ ଜଡ଼ା ତେଲ। ଆପଣ କହୁଛେ କାଷ୍ଟର୍ଡ଼ ଜଡ଼ା ତେଲ, ନିହାତି ଆପଣମାନେ ଜାଣିଥିବେ। ଘରେ ଆପଣ କୌଣସି ଔଷଧୀୟରେ ଆପଣ ବ୍ୟବହାର କରୁଛନ୍ତି, ଧରନ୍ତୁ ଯେଉଁ କ୍ଷେତ୍ରରେ ପେଟ, ଛୋଟ ପିଲାର ପେଟ ଗରମ ହେଇଯାଉଛି, ତା କ୍ଷେତ୍ରରେ ପେଟରେ ଇଏ କରୁଛି, ଆପଣ ଦୀପ ଜାଳୁଛନ୍ତି, ତା ମଧ୍ୟ ବି ଆପଣ ବ୍ୟବହାର କରୁଛନ୍ତି। ଯେକୌଣସି କ୍ଷେତ୍ରରେ ଔଷଧୀୟ ଭାବରେ ଜଡ଼ା ତେଲ ବ୍ୟବହାର କରାଯାଉଛି, ତାକୁ କ'ଣ କାଷ୍ଟର୍ଡ଼ ଅଏଲ୍। ଆଉ ସେକେଣ୍ଡରେ କ'ଣ ରହିଛି ଆପଣଙ୍କ ଭୃଙ୍ଗରାଜ। ଭୃଙ୍ଗରାଜ ନିହାତି ଆପଣ ଜାଣିଥିବେ। ଯଦି ଜାଣିନାହାନ୍ତି, ମୁଁ ଥମ୍ବନେଲ୍ ମଧ୍ୟ ଆପଣଙ୍କୁ ଦେଖେଇଦେବି କେମିତି ଭୃଙ୍ଗରାଜ ଦେଖିବା ପାଇଁ। ଆପଣଙ୍କୁ କୌଣସି ଗ୍ରୋସରୀ ଷ୍ଟୋର୍ ହେଉ କି ଆପଣ ବଣିଆ ସଜରେ ଆପଣମାନଙ୍କୁ ମିଳିଯିବ। ଆଉ ତୃତୀୟରେ ରହିଛି ଆପଣଙ୍କର ରୋଜ୍ ମେରିଲିଜ୍ ଗୋଟେ ଆପଣ ରହିଛି ପତ୍ର। ତ ଆପଣମାନେ ଦେଖିନଥିବେ ସେ ଗଛ ଯଦି, ମୁଁ ତା ମଧ୍ୟ ବି ଆପଣମାନଙ୍କୁ ଏବେ ଶୋ କରି ଦେଖେଇଦେବି ଯେ କି ତାକୁ ମଧ୍ୟ ଆପଣ ବ୍ୟବହାର କରିବେ। ଫୋର୍ଥ ରହୁଛି ଭୃଙ୍ଗରାଜ ପତ୍ର ବା ଆମେ ଭୁସୁଙ୍ଗା ପତ୍ର ବୋଲି କହୁଛେ। ଆପଣ ଦେଖୁଥିବେ, ଆପଣ କୌଣସି ଆପଣ ଘରେ ତିଆରି କରୁଛନ୍ତି ଖାଦ୍ୟ, କୌଣସି ଆପଣ ଖାଦ୍ୟ ସାମଗ୍ରୀ ତିଆରି କରୁଛନ୍ତି, ସେଥିରେ ଭୁସୁଙ୍ଗା ପତ୍ର ନିହାତି ଆପଣ ପକାଉଛନ୍ତି, ଆପଣ ଘର ବାଡ଼ିରେ ନିହାତି ଥିବ, ତ ତାକୁ ମଧ୍ୟ ୟୁଜ୍ କରିବେ। ଫାଇଭରେ ରହୁଛି ମେଥି। ଆପଣ ନିହାତି ଆପଣଙ୍କର ନିହାତି ବ୍ୟବହାର କରୁଥିବେ ମେଥି। ଆପଣ ଘରୋଇ ପ୍ରତିଦିନ ଆପଣ ଡେଲି ଖାଦ୍ୟ ପ୍ରସ୍ତୁତ ସମୟରେ ଯେଉଁ ସବଜି ବନାଉଛନ୍ତି, ସେଥିରେ ନିହାତି ଆପଣ ମେଥି ବ୍ୟବହାର କରୁଛନ୍ତି। ସିକ୍ସ ରହୁଛି ଆପଣଙ୍କ ନଡ଼ିଆ ତେଲ। ଆପଣ ଦେଖିଥିବେ, ଆପଣ ତ ନଡ଼ିଆ ଘର ବାଡ଼ି ସମସ୍ତଙ୍କର ରହିଛି। କିଏ ବି ଘରୋଇ ଉପଚାରରେ କ'ଣ ଘରୋଇ ନିଜେ ପ୍ରସ୍ତୁତ କରୁଛନ୍ତି ଆପଣମାନେ ନଡ଼ିଆ ତେଲ, ନଚେତ ଆପଣ ମାର୍କେଟରୁ ମଧ୍ୟ ଖରିଦି କରିକି ନେଇପାରିବେ। ଆପଣ କ'ଣ କରିବେ ନା, ଏ 5 6 ପ୍ରକାର ଯେଉଁ ଆପଣଙ୍କର ଯେଉଁ ଘରୋଇ ଉପଚାର ସରଞ୍ଜାମ ଆପଣଙ୍କୁ କୌଣସି ମାର୍କେଟ ହେଉ କି ଗ୍ରୋସରୀ ସରଞ୍ଜାମ ମିଳିଯିବ। ତାକୁ କ'ଣ କରିବେ ନା, ଆପଣ ନଡ଼ିଆ ତେଲ ଆଉ ଆପଣଙ୍କର ରହିଛି ଯେଉଁ ଜଡ଼ା ତେଲ ଆମେ କହୁଛେ କାଷ୍ଟର ଅଏଲ୍, ସେଥିରେ କ'ଣ କରିବେ ନା, ସମ୍ପୂର୍ଣ୍ଣ ଭାବରେ ଯେଉଁ 5 6 ପ୍ରକାର ଆପଣଙ୍କର ଯେଉଁ ଅଏଲ୍ ସେଥିରେ ରହିଛି, ଆପଣଙ୍କର ଅଛି ଭୁସୁଙ୍ଗା ରହିଛି, ଆଉ କ'ଣ ଯେଉଁ ରୋଜମେରୀ ରହିଛି, ଭୁସୁଙ୍ଗା ପତ୍ର ରହିଛି, ଆଉ ମେଥି ଦାନା ମଧ୍ୟ ରହିଛି। ତାକୁ କ'ଣ ଭଲ ଭାବରେ ଆପଣ ତାକୁ ଫୁଟିବେ, ଯେମିତି ଆମେ ବଏଲ୍ କୁହାଯାଏ, ଯେମିତି ଆପଣ ଗରମରେ ଯେମିତି ଫୁଟିବା ଦରକାର। ଫୁଟି ସାରିଲା ପରେ ଗୋଟିଏ ପାତ୍ରକୁ କ'ଣ ତାକୁ ଥଣ୍ଡା ପାଇଁ ଆପଣ ବାହାର କରିନେବେ। ତ ବାହାର କରିସାରିଲା ପରେ, ଥଣ୍ଡା ହେଇସାରିଲା ପରେ ଆପଣ କ'ଣ କେମିତି କ'ଣ ୟୁଜ୍ କରିବେ, ତା ମଧ୍ୟ ମୁଁ ଆପଣଙ୍କୁ ଏବେ କହିବି। ତ ଆପଣଙ୍କୁ ପ୍ରତ୍ୟେକ ସପ୍ତାହରେ 2 ଦିନ ଆପଣ ୟୁଜ୍ କରିବେ ତାକୁ। ପ୍ରତ୍ୟେକ ସପ୍ତାହରେ 2 ଦିନ ୟୁଜ୍ କରିବେ। ପ୍ରଥମ ଯଦି ଆପଣ ସଣ୍ଡେରେ ୟୁଜ୍ କରୁଛନ୍ତି, ନେକ୍ସଟ ଆପଣ ସଣ୍ଡେ ଭିତରେ ବି ଆପଣ ମାତ୍ର ଗୋଟିଏ 7 ଦିନ ମଧ୍ୟରେ ଦୁଇଥର ତାକୁ ବ୍ୟବହାର କରିପାରିବେ। ତାପରେ ଗୋଟିଏ ଦିନ ଛାଡ଼ିକି ଆପଣ ତାକୁ ଧୋଇ ନେବେ। ସପ୍ତାହରେ ଟୋଟାଲି ଦୁଇଥର ଆପଣ ବ୍ୟବହାର କରନ୍ତୁ। ପୁରା ଘରୋଇ ଉପଚାର, ଆପଣଙ୍କୁ ଏକ ରୂପାଇ ବି ଆପଣ କ'ଣ ଏକ ଟଙ୍କା ଯେ ଆମେ କହୁଛେ, ଆମେ ଆପଣଙ୍କୁ ମୁଁ ଖର୍ଚ୍ଚ କରିବା ପାଇଁ ଦେବିନି। ସିଧା ଘରୋଇ ଉପଚାର ଆପଣ ଆଦିବାସୀ ହେୟାର ଅଏଲ୍ ବନିପାରିବେ ଗ୍ୟାରେଣ୍ଟି ଯୁକ୍ତ। ଆପଣଙ୍କର ଯେଉଁ ହେୟାର ବଡ଼ ହେବା ସଙ୍ଗେ ସଙ୍ଗେ ଆମର ଯେଉଁ ଡେଣ୍ଡ୍ରାଇଟ୍ ବାହାର, ଆପଣଙ୍କର ଦେଖୁଥିବେ ମଥାରେ ବହୁତ ଡେଣ୍ଡ୍ରାଇଟ୍ ଆସୁଛି, ଆପଣଙ୍କ ବାଳ ଝଡ଼ି ଯାଉଛି, କଳା ହେଉନାହିଁ, 100% ସବୁଠୁ ପଜିଟିଭ୍ ରହିଲା ଆପଣଙ୍କର ରହିଛି ବା ଭୁସୁଙ୍ଗା ପତ୍ର। ଭୁସୁଙ୍ଗା ପତ୍ର ୟୁଟିଲିଟି ପାୱାର ଏତେ ରହିଛି ଯେ କି ସିଏ କ'ଣ କରେ, ଆପଣଙ୍କ ଯେଉଁ କେଶକୁ କଳା କରିବା ସଙ୍ଗେ ସଙ୍ଗେ ଆପଣ ଯେଉଁ ଆପଣଙ୍କର ଶୁଷ୍କ ହେଇଯାଏ ବଡ଼ି, ତାକୁ ମଧ୍ୟ ସମ୍ପୂର୍ଣ୍ଣ ସର୍ଟ ଆଉଟ୍ କରିଥାଏ। ଆଉ ରହିଲା ହେଉଛି ଜଡ଼ା ତେଲ। ସବୁଠୁ ମୋଟା ତେଲ ଆମେ କହୁଛେ ଜଡ଼ା ତେଲ ବା କଷ୍ଟର୍ଡ଼ ଅଏଲ୍ କହୁଛେ, କାଷ୍ଟର ଅଏଲ୍। ତ ସେଠି କ'ଣ କରିବେ, ତାକୁ ମଧ୍ୟ ଆପଣଙ୍କ ଚୁଟିକୁ ମୋଟା କରିବା ସଙ୍ଗରେ ଗହଳିଆ କରିବା ଏବଂ କଳା ବି ମଧ୍ୟ କରିଥାଏ। ଏହି ପ୍ରୋସେସ୍ରେ ଆପଣ ବ୍ୟବହାର କରନ୍ତୁ। 100% ଆପଣ ଯେଉଁ ପ୍ରୋସେସ୍ ବତେଇଲି, ଆପଣଙ୍କୁ ରେଜଲ୍ଟ ମିଳିବେ ହିଁ ମିଳିବେ।